ଆଦର୍ଶ, ରୂପସା ପ୍ରଥମେ ତମକୁ କଲ୍ କଲା, ତମେ ତାର କଲ୍ ରିସିଭ୍ କଲନି। ତାପରେ ସେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲା। ତା ମାନେ ମୁଁ ଭାବୁଛି ବୋଧହୁଏ ତମେ ମୋତେ ଦେଖା କରିବାକୁ ଆସିଛ ବୋଲି ରୂପସା ମନରେ ସନ୍ଦେହ ଆସିଯାଇଛି।
ହଁ, ତ ସେଥିରେ କ'ଣ ଅଛି? ଆରେ ଭାଇ, ଏଠିକି ମୁଁ ମୋ ନିଜ ଇଚ୍ଛାରେ ଆସିନି, ମା ପଠେଇଲେ ବୋଲି ମୁଁ ଆସିଛି।
ହଁ, କିନ୍ତୁ ଆଟଲିଷ୍ଟ ତମେ ତାକୁ ଗୋଟେ ମେସେଜ ତ ପଠେଇ ଦିଅ, ନହେଲେ ସେ ବାର ବାର କଲ୍ କରିକି ଏମିତି ଟେନସନ୍ ଦେବ।
ଓକେ, ଠିକ୍ ଅଛି। ମୁଁ ଗୋଟେ ଅର୍ଜେଣ୍ଟ ମିଟିଂରେ ଅଛି, ଘରକୁ ଫେରିଲା ବେଳକୁ ଲେଟ୍ ହେବ। ଡନ୍।
ଭୁଲ ମୁଁ କରିଦେଲି ଆଦର୍ଶ, ମୁଁ ତମକୁ ଏଠିକି ନେଇକି ଆସିବା ଉଚିତ ନଥିଲା। ଚାଲ, ଆଜି ଆମେ ଗୋଟେ ପ୍ରମିସ୍ କରିବା, ଆଜି ପରଠୁ ଆମେ ଏମିତି ବାହାରେ ଆସି ଦେଖା କରିବାନି। କାହାରି ମନରେ ବି ସନ୍ଦେହ ଆସିପାରେ। ଆମକୁ ଯେତିକି ଖୁସି ମିଳୁଛି ଆମେ ସେତିକିରେ ଖୁସି ହେବା। ଆଦର୍ଶ, ମୁଁ ଆମ ଜୀବନକୁ ନର୍କ କରିଦେବାକୁ ଚାହୁଁନି। ଆମେ କେବଳ ଘରେ ଦେଖାହେବା, ବାହାରେ ନୁହଁ।
ତ ଠିକ୍ ଅଛି, ଆମେ ଏ ରୁଲ୍କୁ ଫଲୋ କରିବା। ଆରେ କ'ଣ ହେଲା, ତମେ ଏମିତି ହସୁଛ କାହିଁକି?
ଆମେ ଦୁଇ ଜଣ କେତେ ଷ୍ଟୁପିଡ୍ ନା? ଏଇ ସାମାନ୍ୟ କଥା ପାଇଁ ଆମେ ଏତେ ଝଗଡ଼ା କଲେ। ଆମେ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଡିସ୍କସନ୍ କରି ଆମେ ଜିନିଷଟାକୁ ସଲ୍ଭ କରିଦେଇଥାନ୍ତେ, କିନ୍ତୁ ଆମେ ଉଭୟ ଉଭୟଙ୍କ ଉପରେ ରାଗି ଅଭିମାନ କରି ଦେଖା ସାକ୍ଷାତ କରିବା, ଏମିତିକି କଥାବାର୍ତ୍ତା କରିବା ବି ବନ୍ଦ କରିଦେଲେ।
ଯାହା ହଉ, ଫାଇନାଲି ଏତେ ଦିନ ପରେ ତମେ ଏ କଥା ବୁଝିପାରିଲ।
ଆଦର୍ଶ!
ଆରେ, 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 କ'ଣ କରୁଛ? ମାରୁଛ କ'ଣ?
କିନ୍ତୁ ଆଦର୍ଶ, ଏବେ ଆମେ ଦୁଇ ଜଣ ପ୍ୟାରେଣ୍ଟସ୍ ହେବାକୁ ଯାଉଛେ, ତାପରେ ବି ଆମେ ଏବେ ଯାଏଁ ଇମ୍ୟାଚୁର୍ଡ ଅଛେ। ଏମିତି ହେଲେ ଆମ ସନ୍ତାନର ଫ୍ୟୁଚର ତ ମୋତେ ଗଡ଼ବଡ଼ ଲାଗୁଛି।
Immatured papa and immatured mama.
ଆଦର୍ଶଙ୍କର ମେସେଜ। ମାମା ଦେଖନ୍ତୁ, କାଲି ପାଇଁ ଆପଣ ପ୍ରୋଗ୍ରାମ କରୁଛନ୍ତି, ଠିକ୍ ଅଛି, କିନ୍ତୁ ମୁଁ ଆପଣଙ୍କୁ କହିଛି ଆପଣ ଏ କଥା ଆଦର୍ଶକୁ ଜଣେଇବେନି। କାଲି ସକାଳେ ମୁଁ ତାଙ୍କୁ ସରପ୍ରାଇଜ ଦେବି।
ହଁ, ମୋର ତୋ କଥା ମନେ ଅଛି। ମୁଁ ଆଦର୍ଶକୁ ଏ ବିଷୟରେ କିଛି ବି କହିବିନି, ତୁ ଜମା ବି ଚିନ୍ତା କରନି।
କାଲି ମୁଁ ଆଦର୍ଶକୁ ସତକୁ ସତ ବହୁତ ବଡ଼ ସରପ୍ରାଇଜ ଦେବି। ହଁ ମାମା କୁହ, ହଠାତ୍ କେମିତି ମୋ କଥା ମନେ ପଡ଼ିଲା?
ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଆଉ ତୁ କହୁଛୁ ମେଘ ଦୁଲୁକୁଛି।
ମାନେ?
ଆଜି ଡିନର ସମୟରେ ଆଦର୍ଶ ଘରେ ଥିଲା?
ନା, ସିଏ ଏବେ ବି ଘରେ ନାହାନ୍ତି, କାରଣ ସିଏ ଗୋଟେ ମିଟିଂରେ ଅଛନ୍ତି। କାହିଁକି ତମେ ଏ କଥା ଏବେ ମତେ କାହିଁକି ପଚାରୁଛ?
ପଚାରୁଛି ଏଇଥିପାଇଁ, କାରଣ ତୁ କେଡ଼େ ବଡ଼ ବୋକି। ଆଦର୍ଶ ମିଟିଂରେ ନୁହଁ, ବରଂ ପଲ୍ଲବୀ ସାଙ୍ଗରେ ରୋମାନ୍ସ କରୁଛି, ସେଟିଂ କରୁଛି ସିଏ।
ମୁଁ ଜାଣିଥିଲି ମାମା, ମୋ ମନରେ ଡାଉଟ୍ ଥିଲା। ଏତେ ଦିନ ଧରି ସବୁକିଛି ଠିକ୍ଠାକ୍ ଚାଲିଥିଲା। ମୁଁ ଭାବିଲି ଆଦର୍ଶ ବାଟକୁ ଆସିଗଲେ। ଆଦର୍ଶ ପୁଣି ଆଜି ସେଠିକି ଗଲେ ମାନେ ମତେ ଲାଗୁଛି ମୋର ସବୁ ପ୍ଲାନ୍ ତାସର ଘର ଭଳି ଭୁଷୁଡ଼ି ଗଲା। ମାୟା ମହାପାତ୍ର କାଲି ସମସ୍ତଙ୍କୁ ସାଙ୍ଗରେ ଧରି କୁଳଦେବୀଙ୍କ ଦର୍ଶନ ପାଇଁ ବାହାରିଛନ୍ତି, ପଲ୍ଲବୀର ଛୁଆ ପାଇଁ ଆଶୀର୍ବାଦ ମାଗିବା ଲାଗି। ମୁଁ କାଲି ଏକା ଆଦର୍ଶଙ୍କ ସାଙ୍ଗରେ ଘରେ ରହି ରୋମାନ୍ସ କରିବି ବୋଲି ଭାବିଥିଲି। ବୁଢ଼ୀ ତାଙ୍କୁ ବି ସାଙ୍ଗରେ ଧରି ନେଇଯିବାକୁ ବାହାରିଛି, ତେଣୁ ବାଧ୍ୟ ହେଇ ମୁଁ ବି ସେମାନଙ୍କ ସାଙ୍ଗରେ ଯାଉଛି।
ତାହେଲେ ତୁ ଗୋଟେ କାମ କର ବେଟା, ତୁ ତୋ ଶାଶୁମାଙ୍କୁ କହ କି ତୋ ମାମା କାଲି ଗୋଟେ ଇମ୍ପୋର୍ଟାଣ୍ଟ କଥା ପାଇଁ ଏଠିକି ଆସୁଛନ୍ତି, ଆଉ ମୁଁ ତୋତେ କଥା ଦଉଛି କାଲି ଆଦର୍ଶ ତୋ ସାଙ୍ଗରେ ଘରେ ହିଁ ରହିବ।
ତମେ ଯାଅ। ଆରେ ଆରେ, ଇଏ କ'ଣ କରୁଛ ଆଦର୍ଶ? ଡେରି ହେଲାଣି, ତମେ ଯାଅ ଘରକୁ।
ପଲ୍ଲବୀ, ତୁ ଆସିଗଲୁଣି?
ଯାହା ହଉ, ଖୁବ୍ ଶୀଘ୍ର ତମେ ଦି ଜଣ ଚାଲି ଆସିଲ। ଠିକ୍ ଅଛି ଆଦର୍ଶ, ଖାଇବା ଟାଇମ୍ ହେଇଗଲାଣି, ଖାଇ ଦେଇକି ଯିବୁ, ରହ।
ନାଇଁ ସାନ ମା, ଆପଣ ତାଙ୍କୁ କାହିଁକି ଅଟକାଉଛନ୍ତି? ଘରେ ତାଙ୍କ ସ୍ତ୍ରୀ ତାଙ୍କୁ ଅପେକ୍ଷା କରି ବସିଥିବେ। ଏଠି କ'ଣ ତାଙ୍କର ଆମ ସାଙ୍ଗରେ ମନ ଲାଗିବ?
ତ ଯାହା ହେଲେ ବି ସେ ମୋ ସ୍ତ୍ରୀ ନା।
ହଁ ତ ଯାଅ ନା, କିଏ ତମକୁ ଅଟକେଇଛି?
ହଁ, ଯାଉଛି ଯାଉଛି। ଏଠି ତମ ସାଙ୍ଗରେ କିଏ ବା ରହିବାକୁ ଚାହୁଁଛି?
ମୁଁ କେତେବେଳେ ତମକୁ କହିଲି ଏଠି ମୋ ସାଙ୍ଗରେ ରହିବା ପାଇଁ? ଯାଅ, ଠିଆ ହେଇକି କାହିଁ ରହିଲ? ଆରେ ଯାଅ।
ଏମାନେ ପୁଣି ଝଗଡ଼ା ଆରମ୍ଭ କରିଦେଲେଣି, ହେ ଭଗବାନ!
ପଲ୍ଲବୀ, ଏ ଦି ଜଣଙ୍କ ମୁହଁକୁ ଦେଖ। ଏ ଦି ଜଣ ଭାବୁଛନ୍ତି ଆମେ ସିରିୟସଲି ଝଗଡ଼ା କରୁଛେ।
ସାନ ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ପରିସ୍ଥିତି ସହିତ ବୁଝାମଣା କରିବା ଆରମ୍ଭ କରିଦେଲୁଣି।
ସେଇ ତ ଦୁଃଖ ପଲ୍ଲବୀ, ତମ ଦି ଜଣଙ୍କୁ ଆଜିକାଲି ବୁଝାମଣା କରି ଚଳିବାକୁ ପଡୁଛି।
ଖୁଡ଼ି, ତମେ ବିଲକୁଲ ବି ମନ ଦୁଃଖ କରନି। ଚାଲ, ତମ ମନ ରଖିବା ପାଇଁ କ'ଣ ଦିଟା ଖାଇଦେବି। ଯାଅ, ଜଲ୍ଦି ଜଲ୍ଦି ବାଢ଼।
ଆରେ ମମତା, କୁଆଡ଼େ ଗଲ? ଜଲ୍ଦି ଆସ, ଦେଖ ମୁଁ ପଲ୍ଲବୀ ପାଇଁ କ'ଣ କ'ଣ ସବୁ ଆଣିଛି, ଆଉ ଗୋଟେ ମାସର ସଉଦା ବି ନେଇ ଆସିଛି। ଆଜି ପ୍ରଥମ ଦରମା ମିଳିଛି ନା, ସେଇଥିପାଇଁ।
ଦାଦା, ଏ ପ୍ରଥମ ମାସର ପେମେଣ୍ଟ କ'ଣ? କ'ଣ ହେଲା? ତମମାନେ ଚୁପ୍ କାହିଁ ରହିଗଲ? ମୁଁ କିଛି ପଚାରିଲି ପରା।
ଆରେ ନାଇଁ ଆଦର୍ଶ, ତୁ ଯାହା ଭାବୁଛୁ ସେସବୁ କିଛି ବି ନୁହଁ।
ମୁଁ ସବୁ ଶୁଣି ସାରିଛି ଦାଦା। ତମେ କ୍ଲିଅରଲି କହିଲ ତମ ପ୍ରଥମ ପେମେଣ୍ଟ ମିଳିସାରିଛି। ତାମାନେ କ'ଣ ତମେ କୋଉଠି ଜବ୍ କରିଛ?
ଆଦର୍ଶ, ତୁ କାହିଁକି ତାଙ୍କ ପଛରେ ପଡୁଛୁ କହିଲୁ? ହଁ, ତୋର ଡେରି ହେଇଗଲାଣି, ଚାଲ ମୁଁ ଖାଇବା ବାଢ଼ିଦେବି, ଖାଇଦେବୁ, ଚାଲ।
ନାଇଁ ଖୁଡ଼ି, ତମମାନେ ମୋତେ କ'ଣ ଲୁଚଉଛ? ମୁଁ ସେ କଥା ଜାଣିବା ନିହାତି ଦରକାର। ପଲ୍ଲବୀ, ସତ କ'ଣ ଆଟଲିଷ୍ଟ ତମେ ତ କୁହ।
ଇଏ ଆଦର୍ଶ, ମୁଁ ତୋତେ କହିଲି ନା, ଶୁଣ, ଆକ୍ଚୁଆଲି ମୋର ଗୋଟେ ମନି ବ୍ୟାକ୍ ପଲିସି ଥିଲା, ତାର ଆଜି ଫାଷ୍ଟ ପେମେଣ୍ଟ ମିଳିଲା ତ ସେଇ କଥା ହିଁ କହୁଥିଲି।
କିନ୍ତୁ ଦାଦା, ମୁଁ ଥାଉ ଥାଉ ତମେ ତମ ରିଟାୟାରମେଣ୍ଟ ପେମେଣ୍ଟ କାହିଁ ଖର୍ଚ୍ଚ କରିବ? ତାମାନେ କ'ଣ ମୁଁ ଖାଲି ନାଁକୁ ମାତ୍ର ପୁଅ? ସେଇଥିପାଇଁ ମୋତେ କିଛି କହିବନି?
ଖୁଡ଼ି, କିଏ ମା ଫୋନ୍ କରିଛନ୍ତି? ମୋତେ ଦିଅ, ମୁଁ କଥା ହେଉଛି।
ଦିଦି ମୋ ପାଖକୁ କଲ୍ କରିଛନ୍ତି। ହଁ ଦିଦି।
ମମତା, କାଲି ସକାଳେ ଆମେ କୁଳଦେବୀଙ୍କ ମନ୍ଦିରକୁ ଯାଉଛେ। ତମେ ଗୋଟେ କାମ କର, କାଲି ବିନୋଦ ପଲ୍ଲବୀକି ନେଇକି ଠିକ୍ 8ଟା ସୁଦ୍ଧା ଏଠି ପହଞ୍ଚିଯାଅ।
ଠିକ୍ ଅଛି ଦିଦି, ମୁଁ ଠିକ୍ ସମୟରେ ଯାଇକି ପହଞ୍ଚିବି।
ହଁ ଶୁଣ, ତମର ମନେ ଅଛି ତ ଆଦର୍ଶକୁ ତମେ ଏ ବିଷୟରେ କିଛି ବି କହିବନି?
ହଁ ଦିଦି, ତମେ ସେଥିପାଇଁ ଚିନ୍ତା କରନି, ମୋର ସବୁକିଛି ମନେ ଅଛି।
ଠିକ୍ ଅଛି।
କ'ଣ ହେଇଛି ଖୁଡ଼ି? ମା କ'ଣ କହୁଥିଲେ? ମା ମୋ କଥା ପଚାରୁଥିଲେ ନା, ମୁଁ ଏଠିକି ଆସିଛି କି ନାହିଁ, ପଲ୍ଲବୀଙ୍କ ସାଙ୍ଗରେ ଅଛି କି ନାହିଁ, ଏଇସବୁ କଥା ପଚାରୁଥିଲେ ନା?
ହଁ, ସେଇ କଥା ହିଁ ପଚାରୁଥିଲେ।
ତମେ ପୁଣି ମିଛ କହିଲ ମୋତେ। ତମେ କହିଲ ନା କି ଠିକ୍ ସମୟରେ ଯାଇ ସେଠି ପହଞ୍ଚିଯିବ, ତମାନେ ଇଏ ମୋ କଥା ନୁହେଁ, ଆଉ କିଛି କଥା। ଏସବୁ କ'ଣ ଚାଲିଛି ଖୁଡ଼ି? ତମେମାନେ ସମସ୍ତେ ମିଳିମିଶି ମୋତେ କିଛି ଲୁଚଉଛ। ଆଉ ସବୁଠୁ ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି, ଏଥିରେ ମା ବି ସାମିଲ ଅଛନ୍ତି। ତମେ ମାନେ ମୋତେ କ'ଣ ଲୁଚଉଛ? ସତ ସତ କହିବ କି?
ସବୁ କଥା ତୋ ଆଗରେ କହିବା କ'ଣ ନିହାତି ଦରକାର? କିଛି କଥା ଅଛି ଯୋଉଟା ଆମ ନାରୀମାନଙ୍କ ଭିତରେ ସୀମିତ ରହେ, ତୋର ସେଥିରେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ। ଚାଲ ଖାଇବୁ, ଚାଲ।
ତମମାନେ ସମସ୍ତେ ମୋତେ କିଛି ନା କିଛି ଲୁଚଉଛ। ଆଉ ପଲ୍ଲବୀ, ତମେ ବି ଏଥିରେ ସାମିଲ ଅଛ। ତମମାନେ କେହି ବି ମୋତେ ଭଲ ପାଅନା। ତ ଠିକ୍ ଅଛି, ତମମାନେ ମୋତେ କିଛି ନ କୁହ। ତମମାନେ ମୋତେ କ'ଣ ଲୁଚଉଛ ମୁଁ ନିଜେ ନିଜେ ଖୋଜି ବାହାର କରିଦେବି।
ରୂପସା।
ଆଜ୍ଞା ମାମା।
ମୁଁ ମମତା ସାଙ୍ଗରେ କଥା ହେଇଯାଇଛି। କାଲି ସକାଳ 8ଟା ସୁଦ୍ଧା ସେମାନେ ଆସି ଏଠି ପହଞ୍ଚିଯିବେ। ତୁ ରେଡ଼ି ହେଇଯାଇଥିବୁ। ଆଉ ହଁ, ଆଦର୍ଶ ଏ ବିଷୟରେ କିଛି ଜାଣିନି। ଆମେ ସକାଳେ କାଲି 8ଟା 10-15 ସୁଦ୍ଧା ଏଠୁ ବାହାରିଯିବା।
ତାମାନେ ଏବେ ତ ସମୟ ବହୁତ କମ୍। ମାମା କହିଥିଲେ ଏଠିକି ଆସି ଆଦର୍ଶ କେମିତି ନ ଯିବେ ସିଏ ହ୍ୟାଣ୍ଡେଲ୍ କରିବେ। ତ ଏବେ କ'ଣ ହବ? ମାମା ଦେଖନ୍ତୁ ନା, ଆପଣ ମନା କଲା ପରେ ବି ଆଦର୍ଶ ଆଜି ପୁଣି ପଲ୍ଲବୀକୁ ଦେଖା କରିବାକୁ ଯାଇଛନ୍ତି। ମୁଁ ସିଓର ସେ ଦି ଜଣ ଏବେ ନିଶ୍ଚୟ ଏକା ସାଙ୍ଗରେ ମିଶି ଟାଇମ୍ ସ୍ପେଣ୍ଡ କରୁଥିବେ। ତେଣୁ ଏମିତି ପରିସ୍ଥିତିରେ ଆମେ ଯଦି ତାଙ୍କୁ ସାଙ୍ଗରେ ମନ୍ଦିର ନେଇଯିବା, ତାହେଲେ ପଲ୍ଲବୀ ସହିତ ମିଳାମିଶା କରିବାକୁ ତାଙ୍କୁ ତ ଆହୁରି ଅଧିକ ସମୟ ମିଳିବ, ଆଉ ସେମାନେ ଆହୁରି ଅଧିକ କ୍ଲୋଜ୍ ହେବେ। ଇଏ ତ ମୋ ପ୍ରତି ଇନଜଷ୍ଟିସ୍ ନା?
ସେମିତି କିଛି ବି ହେବନି, ତୁ ଚିନ୍ତା କରନି। କାଲି ଦେବୀ ମାଙ୍କ ପାଖରେ ଆଦର୍ଶ କେମିତି ବାରମ୍ବାର ଯାଇ ପଲ୍ଲବୀକି ଦେଖା ନ କରେ, ସେଥିପାଇଁ ମୁଁ ତାକୁ ପ୍ରମିସ୍ କରେଇଦେବି।
ପ୍ରମିସ୍ କରେଇଦେବି? ଏ ବୁଢ଼ୀ ତ ମୋର ପୁରା ପ୍ଲାନ୍ ବର୍ବାଦ କରେଇଦେବ ମୁଁ ଦେଖୁଛି।
ମାୟା,
ଆରେ ମାଳିନୀ, ତମେ ହଠାତ୍?
ହଠାତ୍ ଗୋଟେ କାମ ପଡ଼ିଲା ତ ସେଥିପାଇଁ ବାଧ୍ୟ ହେଲି ଆସିବା ପାଇଁ। ଆକ୍ଚୁଆଲି ମାୟା, କାଲି ସକାଳେ ମୋର ଲଣ୍ଡନରୁ କିଛି ଫ୍ରେଣ୍ଡସ୍ ଆମ ଘରକୁ ଆସୁଛନ୍ତି।
ଆଉ ସେମାନେ ରୂପସା ଆଉ ଆଦର୍ଶକୁ ଦେଖିବାକୁ ବି ଚାହୁଁଛନ୍ତି। ତେଣୁ ତମ ସମସ୍ତଙ୍କୁ ମୁଁ କାଲି ଡିନର ପାଇଁ ଆମ ଘରକୁ ଡାକିବାକୁ ଚାହୁଁଛି।
କାଲି? କିନ୍ତୁ ମାଳିନୀ, କାଲି ତ ଆମେ ସମସ୍ତେ କୁଳଦେବୀଙ୍କୁ ଦର୍ଶନ କରିବାକୁ ଯାଉଛୁ। ସବୁ ପ୍ରୋଗ୍ରାମ ଫିକ୍ସ ହେଇସାରିଛି। ପଲ୍ଲବୀ ବେବି ପାଇଁ କାଲି ସେଠି ପୂଜା ହବ।
ଠିକ୍ ଅଛି, ତାହେଲେ ଥାଉ, ମୁଁ କାଲି ଡିନର ପ୍ଲାନ୍ କ୍ୟାନସଲ୍ କରିଦେଉଛି। ଆଉ ମୁଁ ମୋ ସାଙ୍ଗମାନଙ୍କୁ ବି କହିଦେବି ଯେ ରୂପସା ଅପେକ୍ଷା ପଲ୍ଲବୀର ବେବି ପାଇଁ ପୂଜା ବହୁତ ଇମ୍ପୋର୍ଟାଣ୍ଟ।
ନାଇଁ ମାଳିନୀ, ଥାଉ। ତମେ ଗୋଟେ କାମ କର, ତମେ ଡିନର କ୍ୟାନସଲ୍ କରନି, ବରଂ ମୁଁ ମନ୍ଦିର ଯିବା କ୍ୟାନସଲ୍ କରିଦେଉଛି।
ଆକ୍ଚୁଆଲି ମାୟା, ତମେ ପ୍ରୋଗ୍ରାମ କରିସାରିଛ ଯଦି, ତାହେଲେ ତମେ କ୍ୟାନସଲ୍ କରନି, ବରଂ ଗୋଟେ ବାଟ ଅଛି। ତମେ ପଲ୍ଲବୀର ବେବି ପାଇଁ ପୂଜା କରିବାକୁ ଯାଉଛ ନା, ତ ତମେ କେବଳ ପଲ୍ଲବୀକୁ ସାଙ୍ଗରେ ନେଇକି ଯାଅ, ଆଦର୍ଶ ଘରେ ରହୁ। କାଲି ଇଭିନିଂରେ ସିଏ ଆଉ ରୂପସା ଦି ଜଣ ଯାକ ମିଶି ଆମ ଘରକୁ ଚାଲିଯିବେ। ତା ଛଡ଼ା ଏମିତିରେ ବି ଆଦର୍ଶ ଆଉ ପଲ୍ଲବୀଙ୍କର ଡିଭୋର୍ସ ହେଇସାରିଛି, ଆଉ ତାପରେ ବି ସେମାନେ ଏକାଠି ଯଦି ପୂଜା କରିବା କଥା ମିଡ଼ିଆ ଜାଣିବ, ତାହେଲେ ସେମାନେ ହଙ୍ଗାମା କରିଦେବେ।
ହଁ, ତମେ ଠିକ୍ କହୁଛ ମାଳିନୀ। ଭଲ ହେଇଛି ମୁଁ ଆଦର୍ଶକୁ ଏ ବିଷୟରେ ଏଯାଏଁ କିଛି ଜଣେଇନି। କାଲି ଆଦର୍ଶ ଆମ ସାଙ୍ଗରେ ଯିବା ଦରକାର ନାହିଁ, ସିଏ ଆଉ ରୂପସା ଘରେ ରହିବେ। ଆସିଗଲ ମମତା? ଆମେ ସମସ୍ତେ ବି ରେଡ଼ି। ମୁଁ ଡ୍ରାଇଭରକୁ ଫୋନ୍ କରୁଛି, ସେ ଗାଡ଼ି ବାହାର କରିବ।
ମାମା, ଆଦର୍ଶ କୁଆଡ଼େ ଗଲେ? ସେ ଆମ ସାଙ୍ଗରେ ଯିବେନି କି?
ନାଇଁ, ଆଦର୍ଶ ଆଜି ଆମ ସାଙ୍ଗରେ ଯିବନି। ସିଏ ଆଉ ରୂପସା ଦି ଜଣ ମାଳିନୀ ଘରକୁ ଡିନର ପାଇଁ ଯିବେ। ମୁଁ ବୁଝୁଛି, ଆଦର୍ଶ ନ ଯିବା କଥା ଶୁଣି ତମମାନଙ୍କ ମୁଡ୍ ସବୁ ଅଫ୍ ହେଇଗଲା। ଆକ୍ଚୁଆଲି ମୁଁ ବି ଆଜି ପୂଜା କ୍ୟାନସଲ୍ କରିଦେବି ବୋଲି ଭାବିଥିଲି, କିନ୍ତୁ ତାପରେ ଭାବିଲି ଆମେ ପଲ୍ଲବୀର ବେବି ପାଇଁ ମନ୍ଦିର ଯାଉଛେ ପୂଜା କରିବାକୁ, ତ ଏ ପୂଜା କ୍ୟାନସଲ୍ କରିବା ଉଚିତ ହେବନି।
କିନ୍ତୁ ମାୟା, ପୂଜାରେ ଆଦର୍ଶ ଓ ପଲ୍ଲବୀ ଦୁଇ ଜଣ ଏକା ସାଙ୍ଗରେ ବସିବା ଦରକାର।
ଆନନ୍ଦ, ସେ ଦି ଜଣ ହଜବେଣ୍ଡ ୱାଇଫ୍ ହେଇକି ନାହାନ୍ତି, ଏ କଥା ତମେ ଭୁଲି ଯାଉଛ କେମିତି? ଦେଖ ପଲ୍ଲବୀ, କିଛି ନିଷ୍ପତ୍ତି ଆମକୁ ଛାତିରେ ପଥର ରଖି ନେବାକୁ ପଡ଼ିବ। ଯାହା ହେଉଛି ସମସ୍ତଙ୍କର ଭଲ ପାଇଁ ହେଉଛି। ଆଦର୍ଶ ଏଯାଏଁ ଆସିନି, ତ ଚାଲ ଆମେ ସମସ୍ତେ ଏବେ ବାହାରି ଯିବା।
ମୁଁ ଆସିଗଲି।
ତାମାନେ ଆଦର୍ଶ, ଆମେ କୁଳଦେବୀଙ୍କ ମନ୍ଦିରକୁ ଯାଉଛୁ ଏକଥା ତମେ ଜାଣିଥିଲ? କିନ୍ତୁ ତମକୁ ତ ସରପ୍ରାଇଜ ଦେବାର ଥିଲା ନା, ତମେ ଏକଥା କେମିତି ଜାଣିଲ?
ଭାଉଜ, ଦୁନିଆର କୌଣସି କଥା ମୋ ପାଖରେ ଲୁଚି ରହେନି। ସକାଳୁ ସକାଳୁ ଏତେ ଗହଳି ଚହଳି ଆରମ୍ଭ ହେବା, ଆଉ କାଲି ରାତିରେ ମା ଖୁଡ଼ିଙ୍କୁ କଲ୍ କରିବା, ଖୁଡ଼ି କି ମା ଫୋନ୍ କରୁଛନ୍ତି, ଆଉ ଖୁଡ଼ି ଫୋନ୍ରେ ଆମେ ଠିକ୍ ସମୟରେ ଯାଇ ପହଞ୍ଚିଯିବୁ କହିବା,
ଠିକ୍ ଅଛି ଦିଦି, ମୁଁ ଠିକ୍ ସମୟରେ ଯାଇକି ପହଞ୍ଚିବି।
ବାସ୍ ସେଇଥିରୁ ମୁଁ ବୁଝିଗଲି କିଛି ନା କିଛି ପ୍ଲାନ୍ ନିଶ୍ଚୟ ଚାଲିଛି। So now I am ready. ମୁଁ ତମମାନଙ୍କ ସାଙ୍ଗରେ ଯାଉଛି।
ମାମା ଶୁଣିଲେ ତ ମାମା, ସେ କ'ଣ କହିଲେ? ଏକ ତ ସକାଳୁ ମୋ ଦେହ ଖରାପ, ତା ସାଙ୍ଗକୁ ପୁଣି ଇଭିନିଂରେ ଆମ ଘରେ ଡିନର ପାଇଁ ମାମା ସବୁ ଆରେଞ୍ଜ କରିସାରିଛନ୍ତି। କାଲି ତ ସେ ନିଜେ କହୁଥିଲେ ପ୍ରୋଗ୍ରାମ କ୍ୟାନସଲ୍ କରିଦେବା ପାଇଁ। ଏବେ ଯଦି ଆଦର୍ଶ ସେଠିକି ନ ଯାଆନ୍ତି ତାହେଲେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।